ଭଦ୍ରକ ଜିଲ୍ଲା ଚାନ୍ଦବାଲିରେ ଏଥର ନିର୍ବାଚନ ରୋଚକ ମୋଡ଼ ନେବ ବୋଲି ଚର୍ଚ୍ଚା ଜୋର ଧରିଛି। କାରଣ ଏଥର ସବୁ ହେଭି ୱେଟ୍ ନେତା ମେଳି ବାନ୍ଧିଛନ୍ତି ଚାନ୍ଦବାଲିରେ। ହେଲେ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ କଂଗ୍ରେସରୁ ଅମୀୟ କୁମାର ମହାପାତ୍ର ପ୍ରାର୍ଥୀ ହେବା ପରେ କଂଗ୍ରେସ କର୍ମୀଙ୍କ ମଧ୍ୟରେ ଉତ୍ସାହ ବୃଦ୍ଧି ପାଇଛି। ଆଜି ଚାନ୍ଦବାଲିର ଆରାଧ୍ୟ ଦେବୀ ମା ଦକ୍ଷିଣେଶ୍ୱରୀ କାଳୀଙ୍କଠାରେ ପୂଜାର୍ଚ୍ଚନା ସାରି ଏକ କର୍ମୀ ସମ୍ମିଳନୀରେ ଯୋଗ ଦେଇଛନ୍ତି ଅମୀୟ। ଉପସ୍ଥିତ କର୍ମୀଙ୍କୁ କଂଗ୍ରେସର ଗ୍ୟାରେଣ୍ଟି ଓ 2024 ନିର୍ବାଚନ ବୈତରଣୀ କିପରି ପାର ହୋଇପାରିବେ ସେ ନେଇ ଉଦ୍ବୋଧନ ଦେଇଛନ୍ତି। ଆଗାମୀ ସାଧାରଣ ନିର୍ବାଚନରେ ଦୃଢ଼ତାର ସହକାରେ ଲଢ଼ିବା ସହ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର ବିକାଶ ପାଇଁ ଆମକୁ ଫାଇଟ୍ କରିବାକୁ ପଡ଼ିବ ବୋଲି କହିଥିଲେ ଅମୀୟ ମହାପାତ୍ର।
ଚାନ୍ଦବାଲି ନିର୍ବାଚନରେ ଯେଉଁ ସମସ୍ୟା ସବୁ ରହିଛି, ସ୍ୱାସ୍ଥ୍ୟର ହେଉ, ଶିକ୍ଷାର ହେଉ, ଚାଷୀଙ୍କର ହେଉ, ଗମନାଗମନ ହେଉ, ବ୍ରିଜ୍ର ଆବଶ୍ୟକତା ରହିଛି ଏବଂ ସବୁଠାରୁ ବଡ଼ ଆବଶ୍ୟକତା ରହିଛି ବେକାରୀ ସମସ୍ୟାର ଆବଶ୍ୟକତା। ଏସବୁକୁ ପୂରଣ ଯେମିତି କରିପାରେ, ସେଇଥିପାଇଁ ମୁଁ ଭିକ୍ଷା ନେବାକୁ ଯାଇଥିଲି ମାଆଙ୍କ ପାଖକୁ। ମୁଁ ନିଶ୍ଚିତ ଆଶା କରୁଛି ସେମାନଙ୍କର ଆଶୀର୍ବାଦରେ ମୁଁ ନିଶ୍ଚିତ ଜୟଯୁକ୍ତ ହେବି ଏବଂ ଜୟଯୁକ୍ତ ହେଇ ସେମାନଙ୍କର ଯେ ଏଇ ଯେଉଁ ସବୁ ସମସ୍ୟା ଗୁଡ଼ା ନିଶ୍ଚିତ ପୂରଣ କରିପାରିବି।
ଆପଣ ଦେଖନ୍ତୁ, ବିଗତର ଦୁଇ ଦୁଇଟି ଷ୍ଟେଟ୍ରେ କଂଗ୍ରେସ ଯେଉଁ ଋଣ ଛାଡ଼ କଥା କହିଥିଲା କାର୍ଯ୍ୟକାରୀ କରିଛି, ଧାନର ମୂଲ୍ୟ ବୃଦ୍ଧି କରିଛି। ଏବେ ଯେଉଁ ଆମର କଂଗ୍ରେସ ଗ୍ୟାରେଣ୍ଟି କାର୍ଡ଼ ପିସିସି ତରଫରୁ ଦିଆଯାଇଛି, ଧାନର ମୂଲ୍ୟ ବୃଦ୍ଧି 300 ଟଙ୍କା, 3000 ଟଙ୍କା, ଆପଣଙ୍କର ନିଯୁକ୍ତି, ବେକାରୀ ଲୋକଙ୍କୁ 3000 ଲେଖା ଟଙ୍କା ଭତ୍ତା, ଆପଣ ବାର୍ଦ୍ଧକ୍ୟ ଭତ୍ତା 2000 ଟଙ୍କା। ନିଶ୍ଚୟ ଏ ଗ୍ୟାରେଣ୍ଟି କାର୍ଡ଼ କଂଗ୍ରେସର ଯେଉଁ ଦେଇଛି କାର୍ଯ୍ୟକ୍ରମ କରିବ। ଲୋକ ବିଶ୍ୱାସ କଲେଣି, କାରଣ ଯେଉଁ ବିଗତ ଗ୍ୟାରେଣ୍ଟି କାର୍ଡ଼ ନରେନ୍ଦ୍ର ମୋଦିଙ୍କର ତାକୁ ଭୁଲିଗଲେଣି। 10 ବର୍ଷ ଭିତରେ 15 ଲକ୍ଷ ଟଙ୍କା କୌଣସି ଲୋକଙ୍କ ଆକାଉଣ୍ଟକୁ ଆସିନି।
ଟାଣ ଖରାକୁ ଖାତିର ନକରି ସ୍ଥାନୀୟ କଂଗ୍ରେସ ସମର୍ଥକମାନେ ଅମୀୟଙ୍କ ସହ ପ୍ରଚାର କରିଥିଲେ। ମାଙ୍କ ଦର୍ଶନ ସାରି ସେ ଏକ କର୍ମୀ ସମ୍ମିଳନୀରେ ଯୋଗଦେଇ କର୍ମକର୍ତ୍ତାଙ୍କୁ ନିର୍ବାଚନୀ ମନ୍ତ୍ର ଦେଇଛନ୍ତି। ଉକ୍ତ ବୈଠକରେ ନିର୍ବାଚନ ମଣ୍ଡଳୀର ବିଭିନ୍ନ ପଞ୍ଚାୟତରୁ ଆସିଥିବା ନେତା ଓ କର୍ମୀ ଯୋଗଦେଇ କଂଗ୍ରେସକୁ ଜିତେଇବାକୁ ଶପଥ ଗ୍ରହଣ କରିଥିଲେ। ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ସୂଚନା ଟିଭି।